କେନ୍ଦ୍ରାପଡ଼ା ଟାଉନ ଥାନା ଅନ୍ତର୍ଗତ ବଣିଆମାଳରେ ଥିବା ଘରୋଇ ସମବାୟ ସଂସ୍ଥାରେ କାର୍ଯ୍ୟରତ କର୍ମଚାରୀଙ୍କଠୁ ସ୍ପଷ୍ଟ ଦିବାଲୋକରେ ଲୁଟ୍। 1 ଲକ୍ଷ ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ବ୍ୟାଙ୍କରୁ ଉଠାଇ ସମବାୟ ସଂସ୍ଥାକୁ ଜମା କରିବାକୁ ସେ ଟଙ୍କା ନେଉଥିଲେ। ତେବେ ବାଇକ୍ ରଖି କଥା ହେଉଥିବା ବେଳେ ବାଇକ୍ରେ ଟଙ୍ଗା ହୋଇଥିବା ଟଙ୍କା ବ୍ୟାଗକୁ ନେଇ ଦୁର୍ବୃତ୍ତ ଦ୍ରୁତ ଗତିରେ ଫେରାର ହୋଇଯାଇଥିଲେ। ଏ ସମ୍ପର୍କରେ ଟାଉନ ଥାନାରେ ଅଭିଯୋଗ କରିଛନ୍ତି ଲୁଟ୍ର ଶିକାର ହୋଇଥିବା ବଳଭଦ୍ର ପଣ୍ଡା। ଲୁଟ୍ର ସମ୍ପୂର୍ଣ୍ଣ ଚିତ୍ର ସିସିଟିଭିରେ କଏଦ ହୋଇଛି। ଘଟଣା ଜାନୁଆରୀ 15 ତାରିଖରେ ଘଟିଛି। ଥାନାରେ ଅଭିଯୋଗ କରିବା ପରେ ସିସିଟିଭି ଫୁଟେଜକୁ ଆଧାର କରି ପୋଲିସ ତଦନ୍ତ ଆରମ୍ଭ କରିଛି। ଅଧିକ ଆଲୋଚନା କରିବା, ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି କୈଳାସ ସାହୁ। କୈଳାସ, ସିସିଟିଭିରୁ ତ ସ୍ପଷ୍ଟ ହେଉଛି ଲୁଟ୍ କେମିତି କଣ ଘଟିଛି। ବର୍ତ୍ତମାନ ସେ ନେଇକି ପୋଲିସ କିଛି ତନାଘନା ଆରମ୍ଭ କଲାଣି?
ହଁ, ନିହାତି ଯଦି କହିବା, କେନ୍ଦ୍ରାପଡ଼ା ସହର ଯୋଉ ରହିଛି, ସହର ମଧ୍ୟରେ ଥିବା ଯୋଉ ଭିଡ଼ ସ୍ଥାନ ରହିଛି, ୟା ମଝିରେ ମଧ୍ୟ ଲୁଟ୍ ହୋଇଛି ସ୍ପଷ୍ଟ ଦିବାଲୋକରେ। ଏବଂ ଯଦି କହିବା, ଯୋଉ ରହିଛନ୍ତି ବଳଭଦ୍ର ପତି ଯିଏ ରହିଛନ୍ତି, ପଣ୍ଡା ଯିଏ ରହିଛନ୍ତି, ସିଏ ଘରୋଇ ବ୍ୟାଙ୍କରେ କାର୍ଯ୍ୟରତ। କିନ୍ତୁ ସେଦିନ 15 ତାରିଖର ଘଟଣା ରହିଛି, ସେ ଅନ୍ୟ ଏକ ବ୍ୟାଙ୍କରୁ ଲକ୍ଷେ ଟଙ୍କା ଉଠାଇ ଏକ ଘରୋଇ ବ୍ୟାଙ୍କରେ ଡିପୋଜିଟ୍ କରିବା ପାଇଁ ଆଣିଥିଲେ ଏବଂ ବ୍ୟାଙ୍କକୁ ବ୍ୟାଙ୍କ ସାମ୍ନାରେ ଗାଡି ରଖିକି ଏବଂ ରଖିଥିଲେ ଏବଂ ଅନ୍ୟ ଜଣ ସହିତ କଥା ହେବା ସମୟରେ ଗାଡି ଆଗରେ ଟଙ୍ଗା ହୋଇଥିବା ବ୍ୟାଗକୁ ନେଇ ଫେରାର ହେଇଯାଇଥିଲେ। ତେବେ ଯଦି କହିବା, ସେ ଯେତେବେଳେ କଥା ହେଇକି ଗାଡି ନିକଟକୁ ଫେରିଥିଲେ, ସେପଟରେ ଗାଡି ସାମ୍ନାରେ ଟଙ୍ଗା ହେଇଥିବା ବ୍ୟାଗଟି ଦେଖିବାକୁ ପାଇନଥିଲେ ଏବଂ ଏହାପରେ ସେ ଖୋଜାଖୋଜି କରିଥିଲେ ଏବଂ ସିସିଟିଭି ଫୁଟେଜ ଯାଞ୍ଚ କଲା ପରେ ଜଣା ପଡିଥିଲା ଯେ କିଛି ଦୁଇ ଜଣ ଦୁର୍ବୃତ୍ତ ବ୍ୟାଗଟିକୁ ନେଇକି ଦ୍ରୁତଗତିରେ ପଳେଇଛନ୍ତି। ଏବଂ ଏହାପରେ ସେ ଯୋଉ ରହିଛି ଟାଉନ ଥାନାରେ ଅଭିଯୋଗ କରିଛନ୍ତି ଏବଂ ଟାଉନ ଥାନାରେ ଅଭିଯୋଗ ପରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି ଏବଂ ଯୋଉ ରହିଛି ବ୍ୟାଙ୍କର ଏବଂ ଅନ୍ୟ ଜାଗା ଯୋଉ ସିସିଟିଭି ଗୁଡିକ ରହିଛି, ସେଗୁଡିକ ସେଇ ସିସିଟିଭି ଫୁଟେଜକୁ ଆଧାର କରି ପୋଲିସ ତଦନ୍ତ ଆରମ୍ଭ କରିଛି। ସେପଟେ ଯଦି କହିବା, ଯେହେତୁ କେନ୍ଦ୍ରାପଡ଼ା ସହର ଏକ ଜନଗହଳିପୂର୍ଣ୍ଣ ସ୍ଥାନରୁ ସ୍ପଷ୍ଟ ଦିବାଲୋକରେ ଦୁଇ ଜଣ ଦୁର୍ବୃତ୍ତ ବ୍ୟାଗ ନେଇକି ଫେରାର ହେଇଯିବା ନିହାତି ଭାବରେ ଯଦି କହିବା ପୋଲିସ ପାଇଁ ଏକ ଚ୍ୟାଲେଞ୍ଜ ସୃଷ୍ଟି କରିଛି।
ବିଲକୁଲ, ଏବଂ ପୋଲିସ ପାଇଁ ଏଇ ଯୋଉ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି, ବର୍ତ୍ତମାନ ପୋଲିସ ସେଇ ଆଧାରରେ ତନାଘନା ତଦନ୍ତ ମଧ୍ୟ ଆରମ୍ଭ କରିସାରିଛି। ପ୍ରାଥମିକ ପର୍ଯ୍ୟାୟରେ ସେମିତି କିଛି ଲୋକଙ୍କୁ ପଚରା ଉଚରା କରିବା କିମ୍ବା ନାକାବନ୍ଦୀ କରିବା କଥା ସାମ୍ନାକୁ ଆସିଛି କି କୈଳାସ?
ନା, ନିହାତି ଯଦି କହିବା, ଯେହେତୁ ଏକ ଯେଉଁ ସ୍ଥାନରୁ ଯୋଉ ବଣିଆମାଳ ସ୍ଥାନରେ ଚୋରି ହୋଇଛି, ସେ ସ୍ଥାନ ଯଦି କହିବା ଜନଗହଳିପୂର୍ଣ୍ଣ ସ୍ଥାନ ଏବଂ ସେଇ ସ୍ଥାନରୁ ଯୋଉ ଏକ ଅନ୍ୟ ମନସ୍କତାର ସୁଯୋଗ ନେଇ କୌଶଳ କ୍ରମେ ଦୁର୍ବୃତ୍ତମାନେ ସେ ବ୍ୟାଗକୁ ନେଇଯାଇଛନ୍ତି। ଏବଂ ଏହାପରେ ଯେତେବେଳେ ପୋଲିସର ଅଭିଯୋଗ ହୋଇଥିଲା ଏବଂ ପୋଲିସ ଉଭୟ ଯୋଉ ରହିଛି ସିସିଟିଭି ଗୁଡିକ ସଂଗ୍ରହ କରିଛି ଏବଂ ସଂଗ୍ରହ କଲା ପରେ ଯାଞ୍ଚ କରାଯାଇକି ଏବଂ ଦୁର୍ବୃତ୍ତଙ୍କୁ ଚିହ୍ନଟ କରାଯାଉଛି ଏବଂ ଏହାପରେ ବିଭିନ୍ନ ସ୍ଥାନରେ ମଧ୍ୟ ପୋଲିସ ପକ୍ଷରୁ ଚଢଉ ଜାରି ରଖିଛି।
ବିଲକୁଲ, ଧନ୍ୟବାଦ କୈଳାସ ସବିଶେଷ ଆଲୋଚନା ପାଇଁ। ସିସିଟିଭିରେ ଲୁଟ୍ର ସମ୍ପୂର୍ଣ୍ଣ ଚିତ୍ର କଏଦ ହୋଇଛି। ବର୍ତ୍ତମାନ ପୋଲିସ ତନାଘନା ଆରମ୍ଭ କରିଛି ଏବଂ ଘରୋଇ ସମବାୟ ବ୍ୟାଙ୍କ ସମବାୟ ସଂସ୍ଥାରେ କାର୍ଯ୍ୟରତ କର୍ମଚାରୀଙ୍କ ଠାରୁ ସ୍ପଷ୍ଟ ଦିବାଲୋକରେ ଏହି ଲୁଟ୍ର ଭିଜୁଆଲ ଆମେ ଦେଖାଉଛୁ। 1 ଲକ୍ଷ ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ଏହି ଘଟଣା ଜାନୁଆରୀ 15 ତାରିଖରେ ଘଟିଛି ଏବଂ ଥାନାରେ ଅଭିଯୋଗ ହେବା ପରେ ସିସିଟିଭି ଫୁଟେଜକୁ ଆଧାର କରି ପୋଲିସ ତଦନ୍ତ ଆରମ୍ଭ କରିଛି।